ଜେଲରେ ବନ୍ଦୀ ହେଲେ ୟୁକ୍ରେନ ସୈନ୍ୟ। ଉଭୟ ପରସ୍ପର ସୈନ୍ୟଙ୍କୁ କରୁଛନ୍ତି ଗିରଫ। 900 ସୈନ୍ୟଙ୍କୁ ଗିରଫ କରି ଜେଲ୍ ପଠାଇଲା ରୁଷ। ରୁଷ ୟୁକ୍ରେନ ମଧ୍ୟରେ ଜୋରଦାର ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଉଭୟ ଦେଶର ସୈନ୍ୟ ପରସ୍ପର ମଧ୍ୟରେ ସୈନ୍ୟଙ୍କୁ ଗିରଫ କରିବାରେ ଲାଗିଛନ୍ତି। ସୂଚନା ଅନୁଯାୟୀ, ରୁଷ ୟୁକ୍ରେନର ପ୍ରାୟ 900 ସୈନ୍ୟଙ୍କୁ ଗିରଫ କରିବା ପରେ ଜେଲକୁ ପଠାଇ ଦେଇଛି। ୟୁକ୍ରେନର ଡୋନେସ୍କରେ ଥିବା ରୁଷ ଅଧିକୃତ ଅଞ୍ଚଳରେ ଏକ ଅସ୍ଥାୟୀ ଜେଲ୍ ଶିବିର ରହିଛି। ସେଠାରେ ସେମାନଙ୍କୁ ବନ୍ଦୀ ବନାଯାଇଛି। ପରବର୍ତ୍ତୀ ସମୟରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଧାର୍ଯ୍ୟ କରାଯିବ। ରୁଷ ପକ୍ଷରୁ ଗୁରୁବାର ଏହା କୁହାଯାଇଛି। ରୁଷ ଓ ୟୁକ୍ରେନ ମଧ୍ୟରେ ପ୍ରାୟ 80 ଦିନରୁ ଅଧିକ ସମୟ ଧରି ଯୁଦ୍ଧ ଲାଗି ରହିଥିବା ବେଳେ ଉଭୟ ପରସ୍ପରର ସୈନ୍ୟଙ୍କୁ ଗିରଫ କରୁଛନ୍ତି। ଉଭୟ ପଟୁ କିଛି ସୈନ୍ୟ ମଧ୍ୟ ଜୀବନ ବଞ୍ଚାଇବା ପାଇଁ ଆତ୍ମସମର୍ପଣ କରୁଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନରେ ରୁଷ ଦ୍ୱାରା ହୋଇଥିବା ଯୁଦ୍ଧ ଅପରାଧ ନେଇ ଇତିମଧ୍ୟରେ ପ୍ରଥମ ଶୁଣାଣି ଶେଷ ହୋଇଛି। ଏଥିରେ ଜଣେ ରୁଷୀୟ ସୈନ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗୁରୁବାର ରାଜଧାନୀ କିଭ୍ରେ ଏକ କୋର୍ଟରେ ଶୁଣାଣି ଚାଲିଥିଲା। 21 ବର୍ଷୀୟ ରୁଷୀୟ ସୈନ୍ୟ ଭାଦିମ ସିସିମାରିନଙ୍କ ବିରୋଧରେ ଜଣେ 62 ବର୍ଷୀୟଙ୍କୁ ହତ୍ୟା ଅଭିଯୋଗ ରହିଛି। ସେ କିଛି ସାଥୀ ସୈନ୍ୟଙ୍କ ସହ ଏକ କାର ଯୋଗେ ଯାଉଥିବା ବେଳେ ରାସ୍ତାରେ 62 ବର୍ଷୀୟ ବ୍ୟକ୍ତି ଫୋନରେ କଥା ହେଉଥିଲେ। ତାଙ୍କୁ ଗୁଳି କରିବାକୁ ଉପରିସ୍ଥ ଅଧିକାରୀ ନିର୍ଦ୍ଦେଶ ନେଇଥିଲେ। ଶୁଣାଣି ବେଳେ ସେ ଏହାକୁ ସ୍ୱୀକାର ବି କରିଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ ସେ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇପାରେ। ଅନ୍ୟ ଦୁଇ ଜଣ ସୈନ୍ୟଙ୍କ ବିରୋଧରେ ମଧ୍ୟ ମାମଲା ଜାରି ରହିଛି। Bureau report, rising Odisha.